ଏମିତି ଲାଗୁଛି ପୁରା ସହର ସାରାର ଭାଇ ହେଇଗଲିଣି ମୁଁ। ଅର୍ଜୁନ ଆଉ ତିତଲୀ, ତମ ଦିଟାକୁ ମୁଁ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ।
ଖବରଦାର, କାହାର କିଛି କ୍ଷତି କରିବାକୁ ଚିନ୍ତା କରନା।
ମା, ତୁ କୁଆଡ଼େ ଯାଉଛୁ ବୋଧେ ବାହାରକୁ?
ହଁ, ମୁଁ ମୋ ଭଉଣୀ ଘରକୁ ଯାଉଛି। ମତେ ଲାଗୁଛି ଏଠି ଆଉ
ମା, ତୁ କାହିଁକି ଏମିତି ହଉଛୁ କହିଲୁ? କାହିଁକି ଏମିତି ହଉଛୁ? ତୋର ମୋ ଉପରେ ଏତେ ଅଭିମାନ କୋଉଥିପାଇଁ? ଏତେ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଥିଲା ନା? ମା, ପ୍ଲିଜ ମୋତେ ଛାଡ଼ିକି ଯାଆନି, ତୁ ଯାଆନି ମୋତେ ଛାଡ଼ିକି।
ଯୋଉ ମଣିଷ ଝିଅର ଇଜ୍ଜତ ସହିତ ଖେଳିପାରେ, ତା ଉପରେ ମାନ ମାରି ମତେ କ'ଣ ମିଳିବ?
ମା ଦେଖ, ମୁଁ ତୋତେ କଥା ଦଉଛି, ମୁଁ ସବୁ ଖରାପ କାମ ଛାଡ଼ିଦେବି, ମୁଁ ପୁରାପୁରି ସୁଧୁରି ଯିବି, ପ୍ରମିସ୍ କରୁଛି ତୋତେ। ମା, ମୁଁ କାନ ଧରୁଛି, ପ୍ଲିଜ ମୋତେ ଛାଡ଼ିକି ଯାଆନି। ମା, ଦେଖ ନା, ତୋ ଛଡ଼ା ମୋର ଆଉ ଏ ଦୁନିଆରେ କେହି ବି ନାହାନ୍ତି। ତୁ ଥରେ ମୋ କଥା ଭାବ, ମୁଁ ସବୁ ଖରାପ କାମ ଛାଡ଼ିଦେବି, ମୁଁ ପୁରାପୁରି ଭଲ ହେଇଯିବି। ତୁ ମୋତେ ପ୍ଲିଜ ଛାଡ଼ିକି ଯାଆନି। ତୋ ଛଡ଼ା ମୋର କିଏ ଅଛି କହିଲୁ? ମା, ତୁ ମୋତେ ଛାଡ଼ିକି ଯାଆନି, ମୋତେ ଛାଡ଼ିକି ଯାଆନି, ମୋତେ ଛାଡ଼ିକି ଯାଆନି ମା, ଛାଡ଼ିକି ଯାଆନି। ତୋ ଛଡ଼ା ମୋର କେହି ନାହିଁ ଏ ଦୁନିଆରେ ମା, ମୋତେ ପ୍ଲିଜ ଛାଡ଼ିକି ଯାଆନି।
କୁକୁର ଲାଙ୍ଗୁଳକୁ ଯଦି 12 ବର୍ଷ କାଳ ଫୁଙ୍କନାଳରେ ଭର୍ତ୍ତି କରି ରଖାଯାଏ ନା, ସେ କେବେ ବି ସିଧା ହୁଏନି। ଯୋଉ ବଙ୍କାକୁ ସେଇ ବଙ୍କା ହେଇକି ରହିଯାଏ। ତୁ ଠିକ ସେମିତି। ମୁଁ ତତେ ବହୁତ ମୌକା ଦେଇଛି ଚନ୍ଦନ, ହେଲେ ତୁ ଜମା ବି ସୁଧୁରିନୁ। ଓଲଟି ତୁ ସରଳ ନିରୀହ ଲୋକଙ୍କ ଜୀବନ ସହିତ ତୁ ଖେଳିଛୁ। କିଛି ଦିନର ପଇସା ଅୟସ ଆରାମ ପାଇଁ ତୁ ଏତେ ତଳକୁ ଖସି ଯାଇଛୁ ଯେ କୋଉଟା ଠିକ କୋଉଟା ଭୁଲ ତତେ କିଛି ବି ଜଣା ପଡୁନି। ବାସ୍, ଆଉ ନୁହେଁ, ମୋର ଆଉ ଏତେ ଧୈର୍ଯ୍ୟ ନାହିଁ ଯେ ନିଜ ଜନ୍ମ କଲା ପୁଅର ରାକ୍ଷସ ରୂପ ଦେଖିବା ପାଇଁ। ମୁଁ ଏବେ ଏଠୁ ଯାଉଛି। ରାମୁ, ଚାଲ।
ତତେ ମୁଁ ମନା କରିଥିଲି ନା ଏ ନିଶା ଦ୍ରବ୍ୟକୁ ଛୁଇଁବୁନି ବୋଲି? ମନା କରିଥିଲି କି ନାଇଁ? ତୁ ମତେ କହିଥିଲୁ ଏସବୁ ଛାଡ଼ିଦେବୁ ବୋଲି। କାହିଁକି ସେ 18 ବର୍ଷ ଝିଅର ଜୀବନକୁ ନଷ୍ଟ କରିବାକୁ ବସିଛୁ ତୁ? ତୁ ମତେ ପ୍ରମିସ୍ କରିଥିଲୁ ନା ଏ ନିଶା ଦ୍ରବ୍ୟକୁ ଛୁଇଁବୁନି ବୋଲି? ତାହେଲେ
ହଁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏମିତି ଦ୍ୱିତୀୟ ଥର ଆଉ କେବେ କରିବିନି।
ନନ୍ଦିତା, କୁନାର ଏ ଆଦତ ବିଷୟରେ ମୁଁ ଜାଣିଥିଲି। ସେ ଡ୍ରଗ୍ସ ନିଏ, ମଦ ପିଏ, ଅନ୍ୟାନ୍ୟ ନିଶା ବି ଖାଏ। ନହେଲେ ଅନ୍ୟ କୌଣସି ଖରାପ ଗୁଣ ନାହିଁ କୁନାର। ତା ଚାକିରି ଭଲ ତ ସେ ଭଲ। ବହୁତ ବୁଝିଆ ସୁଝିଆ ପିଲା ଆମ କୁନା। କିନ୍ତୁ କିଛି ଖରାପ ସାଙ୍ଗମାନଙ୍କ ସଙ୍ଗତରେ ପଡ଼ି ସେ ଟିକେ ବିଗିଡ଼ି ଯାଇଛି। ହେଇପାରେ ଆଜି ଘରେ ପାର୍ଟିକୁ ଦେଖି ତା ମନ ବିଚଳିତ ହେଇଯାଇଥିବ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି କୁନା ଜମା ଖରାପ ପିଲା ନୁହଁ।
ମତେ କ୍ଷମା କରିଦିଅନ୍ତୁ। ମୁଁ ଏମିତି ଜମା ବି ନୁହଁ। ହେଲେ ଆଜି ତିତଲୀକୁ ମୁଦି ପିନ୍ଧିଲା ବେଳେ ମୋ ପାଖରେ ମା, ଭାଇ, ବାପା କେହି ବି ନଥିଲେ। ମୋ ଜୀବନର ଏତେ ବଡ଼ ଖୁସିର ଦିନ, ହେଲେ ମୋ ପରିବାର ମୋ ପାଖରେ ହିଁ ନଥିଲା। ଆଉ ସେଇ ଯୋଗୁଁ ମୋ ମୁଣ୍ଡ କିଛି ବି କାମ କରୁନଥିଲା। ମତେ ଭାରି କାନ୍ଦ ଲାଗୁଥିଲା। ମୁଁ ଜାଣିପାରୁନଥିଲି ମୁଁ କଣ କରିବି, ଆଉ ସେଇଥି ଯୋଗୁଁ ଏଇ ଭୁଲ କରିଦେଲି। ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ଦିଦି।
ହଉ ହଉ, ହେଲା ହେଲା, ଏବେ ଉଠ ଉଠ ଉଠ। ଶୁଣ, ଆଗକୁ କିନ୍ତୁ ଧ୍ୟାନ ଦେବ, ଏଇଭଳିଆ ଭୁଲ ଯେମିତି ଆଉ କେବେ ନ ହୁଏ। ଆରେ କୁନା, ତିତଲୀ ଗୋଟେ ଭଲ ଝିଅ, ତମେ ତା କଥା ବୁଝିବା ଦରକାର କି ନାହିଁ?
ହଁ।
ଚାଲ। ନନ୍ଦିତା, ସବୁ ମଣିଷଙ୍କର ଗୋଟେ ଖରାପ ଅତୀତ ଥାଏ। ଆମେ ତାକୁ ଆଖି ଆଗରେ ରଖି ତା ବର୍ତ୍ତମାନକୁ ଜଜ୍ କରିବା ଉଚିତ ନୁହଁ। ଏମିତିରେ କୁନା ବି ବହୁତ ଖରାପ ପରିସ୍ଥିତି ଦେଇ ଗତି କରିଛି। ସେ ସବୁ ଜାଣିଶୁଣି କରିନି। କୁନା ବହୁତ ଭଲ ପିଲା। ମୁଁ ତାକୁ ଜାଣିଛି, ସେ ଏମିତି ଜମା ବି ନୁହଁ। ପ୍ଲିଜ୍ ନନ୍ଦିତା, ତୁ ଏକଥା ଆଉ କାହାକୁ କହିବୁନି। କଥା ସିନା ବଢ଼ିବ, ଆଉ କିଛି ହେବନି। ଆଉ ତା ଛଡ଼ା ତିତଲୀ ଆଉ କୁନାର ବି ମନ ଭାଙ୍ଗିଯିବ।
ଆଣ୍ଟି, ମୁଁ ଆପଣଙ୍କ କଥାର ଅର୍ଥ ବୁଝିପାରୁଛି। ହେଲେ ଆଣ୍ଟି, ମୁଁ ଅର୍ଜୁନ ଆଉ ତିତଲୀଙ୍କୁ ଏହିସବୁ କଥା କେମିତି ଲୁଚେଇ ପାରିବି? ତା ଛଡ଼ା ଆଣ୍ଟି, ଏ ଲାଇଫ୍ ହେଉଛି ତିତଲୀଙ୍କର। ସିଏ କ'ଣ କରିବେ କ'ଣ ନ କରିବେ ଏସବୁ କିଛି ତାଙ୍କ ଉପରେ ଡିପେଣ୍ଡ କରେ।
ନନ୍ଦିତା, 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 ମୋ କଥା ଟିକେ ଶୁଣ। ନନ୍ଦିତା, ଟିକେ ଶୁଣ। ନନ୍ଦିତା, ନନ୍ଦିତା, ମୋ କଥା।
ଆପଣ ଓଡ଼ିଶାରେ ରହିକି ଏମିତି କେମିତି କହିପାରୁଛନ୍ତି କଲେକ୍ଟର ବାବୁ? ଆପଣ ବୋଧେ ଜାଣିନାହାନ୍ତି ରସଗୋଲା is the best.
You are wrong. Donut ଠୁ ଟେଷ୍ଟି ଆଉ କିଛି ବି ନାହିଁ। ଡୋନଟ୍ is the best ମିଠାଇ ଇନ୍ the world.
ଠିକ ଅଛି, ମୁଁ ଆପଣଙ୍କୁ ଦିନେ ରସଗୋଲା ବନେଇକି ଚଖେଇବି।
ଠିକ ଅଛି।
ଆରେ,
ମୁଁ ତମକୁ କେବେ ଗୋଟେ ଡୋନଟ୍ ଅର୍ଡର କରିକି ଖୁଏଇବି, ତାପରେ ତମେ ଯାଇ ମୋତେ କହିବ।
ଅର୍ଜୁନ, ଅର୍ଜୁନ, ମୋର ତମ ସହିତ କିଛି କଥା ଅଛି।
ମୋର ବି ତମ ସହିତ ଗୋଟେ କଥା ଅଛି।
କୋଉ କଥା?
ତମେ ମୋତେ କୁହ, ଡୋନଟ୍ ଅଧିକା ଟେଷ୍ଟି ନା ରସଗୋଲା?
ହଁ ନନ୍ଦିତା ଦିଦି, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା।
ତମେ ଜଲ୍ଦି କୁହ।
କୁହ।
ନନ୍ଦିତା ଦିଦି, କୁହ, ଡେରି କରନି।
Okay, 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 donut.
ଦେଖିଲ, ଦେଖିଲ। Thank you Nandita. ସତରେ ମୁଁ ଆଜି ବହୁତ ଖୁସି, ବହୁତ, କାହିଁକି ନା ତମେ ମୋ ଲାଇଫକୁ ପୁଣି ଥରେ ଫେରି ଆସିଲ। ଏ ଦୁନିଆରେ ଯଦି ମୋତେ ସବୁଠାରୁ କେହି ଜଣେ ବେଶୀ ବୁଝିଛି, ତାହେଲେ ସିଏ ହେଉଛ ତମେ। I am so happy. ପୁଣି ଆଗ ଭଳି ଆମ ଲାଇଫରେ ସବୁ କିଛି ଠିକ୍ ହେଇଯିବ, ସବୁ କିଛି। ତିତଲୀ ବି, ସିଏ ବି ଖରାପ ପିଲା ନୁହେଁ, ସିଏ ବି ଭଲ ଝିଅ। ତାଙ୍କ ଲାଇଫରେ ବି ସବୁ କିଛି ନୂଆ ହେବା ପାଇଁ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ଦି ଜଣ ଆଜି ଏକ ହେଇଛେ, ତାହେଲେ ତିତଲୀ ପାଇଁ। ମୁଁ ଆଜି ବହୁତ ଖୁସି ନନ୍ଦିତା, ବହୁତ ଖୁସି। ଏବେ ଏମିତି ଲାଗୁଛି ସବୁ କିଛି ଆଗ ଭଳି ପୁରା ଠିକ ହେଇଯିବ। ହଁ, ମତେ ପୁଣି ତିତଲୀକୁ ଦେଖେଇବାର ଅଛି ଡୋନଟ୍ is better. ତିତଲୀ, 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 ଏ ଝିଅ କୁଆଡ଼େ ଯାଉଛି? ତିତଲୀ।
ଦେଖିଲୁ ତ ଅର୍ଜୁନ କେତେ ଖୁସିରେ ଅଛି। ଏସବୁ କଥା କହି ତୁ ତାକୁ ଟେନସନ୍ କାହିଁକି ଦେବାକୁ ଚାହୁଁଛୁ? ତୁ ବେଶ ଭଲ ଭାବରେ ଜାଣିଛୁ ଅର୍ଜୁନ କେତେ ସଚୋଟ। କୁନା କଥା ଯଦି ତା କାନରେ ପଡ଼ିବ, ତାହେଲେ ସେ କେବେ ବି ତିତଲୀକୁ ତା ସାଙ୍ଗରେ ବାହାଘର କରିବାକୁ ଦେବନି। ମୁଁ ଆଶା କରୁଛି ଏକଥା ତୁ ଆଉ କାହାକୁ ବି କହିବୁନି। ନନ୍ଦିତା, ତୁ ସବୁବେଳେ ଅନ୍ୟମାନଙ୍କ ଚିନ୍ତା କରି ନିଜ ଖୁସିକୁ ଜଳାଞ୍ଜଳି ଦେଇ ଆସିଛୁ। କେବେ ଥରେ ନିଜର ଖୁସି କଥା ଭାବେ। ଅର୍ଜୁନର କ୍ୟାରିୟର ପାଇଁ ତୁ ଥରଟେ ତୋ ଭଲ ପାଇବାକୁ ଦାଉରେ ଲଗେଇ ସାରିଛୁ, ଆଉ ଥରେ କାହିଁ ସେ ଭୁଲକୁ ଦୋହରାଇବାକୁ ଚାହୁଁଛୁ? ନନ୍ଦିତା, ଏସବୁରେ କାହାକୁ ଖୁସି ମିଳିଛି? ନା ଅର୍ଜୁନକୁ, ନା ତତେ, ନା ସେ ତିତଲୀକୁ।
ହେଲେ ଆଣ୍ଟି, ମୁଁ ତିତଲୀଙ୍କୁ କେବେ ବି ଅନ୍ଧାରରେ ରଖିପାରିବିନି, ଆଉ ତାଙ୍କ ସହିତ ମୁଁ କେବେ ବି କିଛି ଭୁଲ ହେବାକୁ ଦେବିନି, କାହିଁକିନା ତିତଲୀ ଅର୍ଜୁନ ଆଉ ମୋ ପାଇଁ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ସେମିତି କେହି ବି କରିବେନି। ସବୁଠୁ ବଡ଼ କଥା ହେଲା, କୁନାଙ୍କ ବିଷୟରେ ସତ ଜାଣିବା ତିତଲୀଙ୍କ ପାଇଁ ନିହାତି ଜରୁରୀ, ଆଉ ତାଙ୍କୁ ଏ ସବୁ ସତ କଥା ମୁଁ ଜଣେଇବି।
ଆଚ୍ଛା ହଉ, ତୋର ଯାହା କରିବାକୁ ଇଚ୍ଛା ତୁ ସେୟା କର। ତିତଲୀକୁ ଏ ବିଷୟରେ କହିବାର ଅଛି କହ, ମୁଁ ତୋତେ ଅଟକେଇବିନି। କିନ୍ତୁ ମୋର ତୋତେ ଗୋଟେ ରିକ୍ୱେଷ୍ଟ, ଆଜି ଗୋଟେ ରାତି ପାଇଁ ତୁ ଟିକେ ଚୁପ୍ ରହିଯା। ଜଲ୍ଦି ଜଲ୍ଦିରେ କିଛି ବି ଡିସିସନ୍ ନେନି ନନ୍ଦିତା। ବାସ୍ ଗୋଟିଏ ରିକ୍ୱେଷ୍ଟ, ଆଜି ଗୋଟେ ରାତି ତୁ ଟିକେ ଭଲ ଭାବରେ ଚିନ୍ତା କର। କାଲି ତୋତେ ଯାହା ଠିକ୍ ଲାଗିବ ତୁ ସେୟା କରିବୁ। ପ୍ଲିଜ୍ ମୋ କଥା ମାନ।
ଠିକ୍ ଅଛି ଆଣ୍ଟି, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଏ ବିଷୟରେ ଆଜି ରାତିରେ ନିଶ୍ଚୟ ଭାବିବି।
ମୁଁ ଚାହୁଁଛି କୁନା ତମ ପାଇଁ ଗୋଟେ ବଢ଼ିଆ ପାର୍ଟନର, ଆଉ ତମେ ଦି ଜଣ ଯାକ ସାରା ଜୀବନ ବହୁତ ଖୁସିରେ ରୁହ।
କାହିଁକି କେଜାଣି ମନଟା ଭାରି ଅସ୍ତବ୍ୟସ୍ତ ଲାଗୁଛି ଲୋ ମା। କିଛି ଭଲ ଲାଗୁନି। ମୋ ସହ କିଛି ନୂଆ ଆରମ୍ଭ ହଉଛି ବୋଲି ମତେ କିଛି ଅନୁଭବ ହିଁ ହଉନି। ମତେ ତ ଲାଗୁଛି ମୁଁ ଗୋଟେ ବଦଳିବା ପରିସ୍ଥିତିର ଗୁଲାମ ହେଇ ରହିଯାଇଛି। ମୋର କିଛି ଅସ୍ତିତ୍ୱ ହିଁ ନାହିଁ। ତୁ କହିଲୁ କଲେକ୍ଟର ବାବୁଙ୍କୁ ବାହା ହେଇଯା, ଆଉ ମୁଁ ହେଇଗଲି। ଆଉ ଆଜି କଲେକ୍ଟର ବାବୁ କହୁଛନ୍ତି କୁନା ବାବୁଙ୍କୁ ବାହା ହେଇଯା। ମୁଁ କରିବି ତ କଣ କରିବି ମା? ତମେ ସମସ୍ତେ ନିଜ ଇଚ୍ଛାକୁ ମୋ ଉପରେ ଥୋପି ଚାଲିଛ। ତମମାନେ କେହି ବି ପଚାରୁନ ମୋ ଇଚ୍ଛା କଣ, ମୋ ଅନିଚ୍ଛା କଣ। କିନ୍ତୁ ସତ ତ ଏଇଆ ଯେ ନା ମୁଁ ସେତେବେଳେ କଲେକ୍ଟର ବାବୁଙ୍କୁ ବାହା ହେବାକୁ ଚାହୁଁଥିଲି, ନା ଆଜି ମୁଁ କୁନା ବାବୁଙ୍କୁ ବାହା ହେବାକୁ ଚାହୁଁଛି। ମୁଁ ବାସ୍ ଏ ଘରେ ରହିବାକୁ ଚାହୁଁଛି, ଗୋଟେ ସିମ୍ପଲ ଲାଇଫ ବଞ୍ଚିବାକୁ ଚାହୁଁଛି, କିଛି କମେଇ ନିଜ IAS ପାଇଁ ପ୍ରିପେୟାର ହେବାକୁ ଚାହୁଁଛି, ଜୀବନକୁ ଅତି ସହଜରେ ବଞ୍ଚିବାକୁ ଚାହୁଁଛି। ହେଲେ ମୁଁ ଗୋଟେ ବହିରେ ପଢ଼ିଥିଲି, ମଣିଷ ଜୀବନରେ ଯାହାକୁ ଯାହା ମିଳିଛି ସବୁ ଭୁଲ ବଶତଃ ମିଳିଛି। ଆଉ ଯଦି ମଣିଷକୁ ସବୁ କିଛି ତା ଇଚ୍ଛା ଅନୁସାରେ ମିଳିଯାଆନ୍ତା, ତାହେଲେ ଅଫସୋସ ନାମକ ଶବ୍ଦଟା ହଜିଯାଆନ୍ତା। ଭଗବାନ ଆଉ କେତେ ଦିନ ମୋ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଏ ଘରେ ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି, ଆଉ ଆଜି କଲେକ୍ଟର ବାବୁଙ୍କ ମନରୁ ମୋ ପାଇଁ ଅଳ୍ପ ଭୁଲ ଭାବନା ବି ଦୂର ହେଇଗଲା। ତାକୁ ମୁଁ ଆମ ଫ୍ରେଣ୍ଡସିପ୍ର ସିମ୍ବଲ ବୋଲି ଭାବିକି ସବୁଦିନ ସମ୍ଭାଳିକି ରଖିବି।
ଫୁଲର ଡାଳରେ ଦିନେ ତୋଳିଥିଲ ନୀଡ଼, ଆଜି ତୋଳିନି।
ହେ ଭଗବାନ, ମତେ ଏମିତି କାହିଁକି ଲାଗୁଛି ଯେ ମୋ ମୁଣ୍ଡରେ ଆସିକି ବୋଧେ ହାତୁଡ଼ି ପିଟି ଚାଲିଛି। ଓହୋ, ମୋ ମୁଣ୍ଡ, କାହିଁକି ଏମିତି ହଉଛି କେଜାଣି ସକାଳୁ ସକାଳୁ। ଓହୋ, ଆରେ ଏ ଗୋଲାପ ଫୁଲ ଆଣିକି ଏଠି କିଏ ରଖିଲା? ଓହ, ଏ ମୁଣ୍ଡଟା ବି ରଖେଇ ଥୋଇ ଦଉନି ସକାଳୁ। ବୋଧେ କୁନା ବାବୁ ଆଣିକି ରଖିଛନ୍ତି।